କାମାକ୍ଷାନଗର ବ୍ଲକର ପ୍ରଥମ ସଙ୍ଗରୋଧ କେନ୍ଦ୍ର ଭାବେ ବାଉଁଶପାଳ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରୁ ଆଜି 7 ଜଣ ସୁରାଟ ଫେରନ୍ତା ପ୍ରବାସୀ ଓଡ଼ିଆ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମସ୍ତେ ଆଜିକୁ 17 ଦିନ ହେବ ସୁରଟରୁ ଫେରି ବାଉଁଶପାଳ ସଙ୍ଗରୋଧ କେନ୍ଦ୍ରଠାରେ ସରକାରଙ୍କ ନିୟମ ଅନୁସାରେ ସଙ୍ଗରୋଧରେ ରହିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନେଗେଟିଭ୍ ଆସିବାରୁ ଓ ସରକାରଙ୍କ ନୂତନ ନିୟମ ଅନୁଯାୟୀ 14 ଦିନ ସଙ୍ଗରୋଧ ରହିବାର ନୂତନ ନିୟମ ପ୍ରଣୟନ ହୋଇଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ସମସ୍ତ ପ୍ରବାସୀମାନେ ଘରକୁ ଫେରିବା ସମୟରେ ସରକାରଙ୍କ ନିୟମ ଓ ସୁବିଧା ସୁଯୋଗର ଭୂୟସୀ ପ୍ରଶଂସା କରିବା ସହିତ ବାହାରୁ ଆସୁଥିବା ସମସ୍ତ ପ୍ରବାସୀମାନେ ସରକାରୀ ନିୟମକୁ ପାଳନ କରି ସରକାରକୁ କରୋନା ମୁକାବିଲା କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ଶେଷଦେବ ପ୍ରଧାନ ଆଉ ମୁଁ କାମାକ୍ଷାନଗର ବ୍ଲକର ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ତଥା ବାଉଁଶପାଳ ଗ୍ରାମ ପଞ୍ଚାୟତର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୋଡ଼ାଲ ଅଫିସର।
ଆଚ୍ଛା, ଆଜି ଆମର ଯେଉଁ ବାଉଁଶପାଳ ଟିଏଲସିରେ କେତେ ଏଠି ଅନ୍ତେବାସୀ ଥିଲେ, ଆଜି କେତେ ଜଣ ଯାଉଛନ୍ତି ଏଠୁ ଆଉ କେଉଁଠୁ ଆସିଥିଲେ?
ଆମର ଯେଉଁ ଏଠି ଅନ୍ତେବାସୀ 42 ଜଣ ଅଛନ୍ତି, ସମସ୍ତେ ଗୁଜୁରାଟର ସୁରାଟରୁ ଆସିଛନ୍ତି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ 7 ଜଣ ଅନ୍ତେବାସୀ ତାଙ୍କର ଘର ଭାଡ଼ୁଆ ହେଉଛି, ଆଉ ଅନ୍ୟମାନେ ତାଙ୍କର କ୍ୱାରେଣ୍ଟାଇନ୍ ସମୟ ଅତିବାହିତ ପରେ ସେମାନେ ଏଠୁ ବିଦାୟ ନେବେ।
ମୁଁ ହେଉଛି ଅଙ୍ଗନବାଡ଼ିର ସୁପରଭାଇଜର, କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତଟା ମୋର। ତେଣୁ ଏଇ କରେଣ୍ଟ ଟାଇମ୍ରେ ଆମେ ଯେଉଁମାନଙ୍କୁ ରଖିଥିଲୁ 42 ଜଣ, ସେଥିରୁ 7 ଜଣ ଆମର ଠିକ୍ ଯେତିକି ସେବା ଆମେ ଯୋଗାଇ ଦେବା କଥା, ANM କି ଆମେ ସୁପରଭାଇଜର ଚେକିଂ କରିବା କଥା, ସବୁବେଳେ ସବୁ କରିଛୁ। ଆଉ ତାଙ୍କୁ ବି ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେ ଠିକ୍ଟା ସେବା ପାଇଛନ୍ତି କି ନାହିଁ। ଆଉ ସିଏ ଆମର ମୁଖ୍ୟ ଅତିଥି, ନିୟମ ମାନି ଯେମିତି ଏଇଠି ରହିଥିଲେ। ମୋର ତାଙ୍କୁ ଅନୁରୋଧ ଯେ ସମସ୍ତଙ୍କୁ ଏଇ ସୂଚନା ଦିଅନ୍ତୁ, ସରକାରଙ୍କ ନିୟମ ନିହାତି ପକ୍ଷେ ମାନନ୍ତୁ।
ପ୍ରେମାନନ୍ଦ ବିଶ୍ୱାଳ।
କେଉଁଠୁ ଆସିଥିଲେ, କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ, ଆଜି କେତେ ଦିନ ଏଠି ରହିଲା ପରେ ଘରେ ଯାଉ?
ସୁରଟରୁ ଆସିଥିଲୁ, ଏଠି 17 ଦିନ ରହିଲା ପରେ ଆଜି ବିଦାୟ ହେଉଛୁ ବାଉଁଶପାଳ କ୍ୱାରେଣ୍ଟାଇନ୍ ସେଣ୍ଟର, କାମାକ୍ଷାନଗର।
ଆଚ୍ଛା, ଆଜି କେତେ ଦିନ ପରେ ଆଜି ଯାଉଛନ୍ତି ଘରକୁ, କେମିତି ଲାଗୁଛି ଆଜି ଯେଉଁ ଘରକୁ ଯାଉଛନ୍ତି?
ବହୁତ ଭଲ ଲାଗୁଛି। 17 ଦିନ ପରେ ଏଠି କ୍ୱାରେଣ୍ଟାଇନ୍ ରହିଥିଲୁ, ବହୁତ ଭଲ ଲାଗୁଛି।
କ'ଣ କହିବେ ଶେଷ ସମୟ ଯେତେବେଳେ ଛାଡ଼ିକି ଯାଉଛନ୍ତି?
ବହୁତ ଭଲ, କିନ୍ତୁ ଆଗକୁ ଯେଉଁ ଭାଇମାନେ ବି ଆସିବେ, ସେମାନେ ଏମିତି ଭଲରେ ରହିବେ, ଭଲରେ ଘରକୁ ଯିବେ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନିକି, କରୋନାକୁ ମାନିକି ରହିପାରିବେ ଭଲରେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।